ବଙ୍ଗୋପସାଗରରେ ବଡ଼ ଅଘଟଣ। ବାତ୍ୟା ବେଳେ ଭାସିଗଲେ 62 ଜଣ ମତ୍ସ୍ୟଜୀବୀ। 24 ତାରିଖ ବିଳମ୍ବିତ ରାତିରେ ବାଂଲାଦେଶର ବରିଷଲରେ ଉପକୂଳ ଛୁଇଁଥିଲା ବାତ୍ୟା ସିତ୍ରଙ୍ଗ। ଏହି ସମୟରେ ଜୋରରେ ପବନ ବହିବା ସହ ହୋଇଥିଲା ବର୍ଷା। ବାତ୍ୟା ବାଂଲାଦେଶ ଉପକୂଳରେ ତାଣ୍ଡବ ରଚୁଥିବା ବେଳେ 5ଟି ବୋଟ୍ରେ ପ୍ରାୟ 62 ଜଣ ମତ୍ସ୍ୟଜୀବୀ ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା 3ଟି ବୋଟ୍। ଆଉ 5 ଦିନ ପରେ 3 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନେ ଭାସି ଯାଇଛନ୍ତି। ଶୁଣନ୍ତୁ ସେମାନଙ୍କ ମୁହଁରୁ ସେଦିନର ଅଘଟଣ ଓ ସମୁଦ୍ର ମଧ୍ୟରେ କେମିତି କଟିଥିଲା 4 ରାତି ଓ 3 ଦିନ।
বোট ট্রলার ভাই।
কি কাজ মে কি কি কাজ?
আমার গাই গৃহস্থী করি, আবার ট্রলার ভাই।
কি রকম বোট কি হ্যালো?
বোট এটুক আর ওই ওটুকু।
সমুদ্রে থাকে বোট তাহলে কি কি হ্যালো বোট কি হ্যালো?
হাঁটতে গেছে।
পাল্টে গেছে।
এই দমে লাহার দিছে, লাহারের লোক হাঁটতে গেছে, হাঁটতে গেছে।
कितने दिन हो गया आप समुद्र में थे?
कितना दिन हो गया?
5 দিন। 5 দিন।
कितने लोग थे, क्या हुआ?
कितना लोग थे?
सब कुछ बोलो।
कितना मत्स्यजीवी कितने थे आप? कितने?
হলো 5 দিন।
বোট নদীতে আমরা গেছি তো, বোট আপনার লারে বা দিয়ে ধাক্কা দিয়া বোট ফাটে এলেছে, ফাটে এলে বোট তলে গেছে গা। তারপর আমরা ফুল উঠলিয়া কোনো আমার জীবন বাঁচাইছি।
দেশ হলো সর্বসাল থানা, আমার
বাংলাদেশ না কোথায়?
বাংলাদেশ, বাংলাদেশ।
কি রকম এসে হ্যালো? কি রকম হ্যালো?
আইসি আমরা ওই নদীতে আছি।
নদীতে আছে?
বোটে মার খেয়েছে। কোনটা আমি বুঝি না কোনটা।
বোটে কি হ্যালো?
বোট তলে গেছে, আগের তলে গেছে।
কত কত লোক?
22 জন লোক।
ଭାସି ଯାଇଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ 2 ଜଣ ପାରାଦୀପଠାରୁ 18 ନଟି ମାଇଲ ଦୂରରେ ଭାସୁଥିବା ବେଳେ ବାଲେଶ୍ୱର ବାବା ରଘୁନାଥ ବୋଟ୍ ଉଦ୍ଧାର କରିଛି। ସେହିଭଳି ଅନ୍ୟ ଜଣଙ୍କୁ ପାଇପଲାଇନ୍ ନିକଟରୁ ଉଦ୍ଧାର କରିଛି ତ୍ରିଶକ୍ତି ବୋଟ୍। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ବେଳେ ସମସ୍ତଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ ମତ୍ସ୍ୟଜୀବୀ କେଉଁଆଡ଼େ ଭାସିଗଲେ ଜଣାପଡ଼ିନାହିଁ।
ଆମେ ଝଡ଼ ପରେ ଫିସିଂ ଆସିଥିଲୁ। ଏଠି ପାଇପ୍ ଲାଇନ୍ ବାହାରେ ନଙ୍ଗର କରିକି ଥିଲୁ। ଏ ଲୋକଟେ ଦେଖିଲୁ ଯେ ପାଣିରେ ଭାସି ଭାସି ଆସୁଛି, ତାକୁ ଉଠେଇଲୁ। ଉଠେଇବାରେ ତାକୁ ପଚାରିଲୁ, ସେତେବେଳେ ତ ସେ ତ କଥା କହିବା ଅବସ୍ଥାରେ କିଛି ନଥିଲା। ତାପରେ ରାତିରେ ତାକୁ 2ଟା ରୁଟି ଖାଇବାକୁ ଦିଆଯାଇଥିଲା। ପୁଣି ସକାଳୁ ତାକୁ ପଚାରିବାରୁ ଆଉ କହୁଥିଲେ କ'ଣ କି ମାଛ ଧରିବା ପାଇଁ ସେମାନେ ଆସିଥିଲେ, ଝଡ଼ରେ ଦରିଆରେ ଥିଲେ, ଆଉ ବୋଟ୍ ତାଙ୍କର ପଲଟି ହେଇଥିଲା, ତାଙ୍କ ବୋଟ୍ରେ କୁଆଡ଼େ 22 ଜଣ ଥିଲେ। ଆଉ ଏଇ ଗୋଟିଏ ଲୋକ ଆମେ ପାଇଛୁ, ଆମ ହାବଡ଼ରେ ପଡ଼ିଥିଲା, ତାକୁ ଉଠେଇ ନେଇକି ଆସିଛୁ। ଆଉ
ଆମେ ହଲ୍ ଉଠେଇକିରି ରନିଂ କରି ଯାଉଛୁ ସେପଟରେ ହଲ୍ ପକେଇବୁ ବୋଲି। ପାଇପ୍ ଲାଇନ୍ ବାହାର ପଟରେ ହଲ୍ ଉଠେଇଲୁ। ଉଠେଇକି ରନିଂ କରିବା ଅବସ୍ଥାରେ ଦେଖିଲୁ ମାଛ ସୁବିଧା ନାହିଁ, ରନିଂ କରି ପଳେଇବୁ, ସେପଟରେ ଯାଇ ହଲ୍ ପକେଇବୁ। ରନିଂ କରି କିଛି ସମୟ ଯିବା ଭିତରେ ଆମେ ଦେଖୁଛୁ କିଛି ଦୂରରେ ସେ ପାଣିରେ ଟୁବୁ ଟୁବୁ ଡାକୁଛନ୍ତି। ତାପରେ ଆମର ଗୋଟେ ପିଲା କହିଲା, ଭାଇ ସେଠି ସେ ଗୋଟେ ଲୋକ ଟୁବୁ ଟୁବୁ ଡାକୁଛି। ମୁଁ କହିଲି ଲୋକଟା ଟୁବୁ ଟୁବୁ ଡାକୁଛି ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ବୁଲିକିରି ଯିବା। ମୁଁ କହିଲି ସେ ବାଂଲାଦେଶୀ ବୋଟ୍ ସବୁ ବୁଡ଼ି ଯାଇଥିଲେ ବୋଧେ, ସେଇ ଲୋକ କିଏ ଭାସି ଆସିଥିବେ, ଆଉ ଚାଲ ଯିବା ତାକୁ ଉଠେଇବା। ଆମେ ଯାଇକିରି ବୋଟ୍ ବୁଲେଇକି ତାକୁ ଉଦ୍ଧାର କଲୁ। ତାକୁ ଉଦ୍ଧାର କରିବା କିଛି ସମୟ ପରେ ପୁଣି ରନିଂ କରି ଯାଉଛୁ ପଳେଇ। ମୁଁ କହିଲି ଆକୁ, ଆମ ଷ୍ଟାଫ୍ ବି କହିଲେ ଆକୁ ନେଭାଲରେ ଦେଇଦେବା, ଆମେ ଏକା ରଖିବାନି, ରିସ୍କ କାହିଁକି, ସେ ଲୋକ ନିସ୍ତେଜ ହେଇପଡ଼ିଲାଣି। ଉଠିବା ପରେ ବୋଟ୍ରେ ସେ ବି ପୁରା ନିସ୍ତେଜ ହେଇପଡ଼ିଲା। ଆଉ କିଛି ବାଟ ରନିଂ କରି ପ୍ରାୟ ଗୋଟେ ନଟିକାଲ ମାଇଲ ଖଣ୍ଡେ ଆସିଛୁ, ଆଉ ଗୋଟେ ଲୋକ ପ୍ରାୟ ଡାହାଣ ପଟେ ଦେଖାଗଲା। ମୁଁ କହିଲି ପୁଣି ଗୋଟେ ଲୋକ କ'ଣ ଦେଖାଗଲାଣି ମୋତେ। ଆମ ଷ୍ଟାଫ୍ଟା ସେ ବି କହିଲା ଆଉ ଗୋଟେ ଲୋକ ଦେଖାଯାଉଛି, ଟୁବୁ ଟୁବୁ ଡାକୁଛି, ମାନେ କିଛି ଦୂରରେ, ମାନେ ଦେଖାଯିବା ଅବସ୍ଥାରେ। ସେଠୁ ତା କତିକି ଯିବୁ ନା ଯିବୁନି ଏମିତି ଭାବୁଛୁ, ପୁଣି ଏ ଲୋକଟାକୁ ଦେଖି ମୁଁ କହିଲି ନା ନା, ସେ ଲୋକଟା ମରିଯିବ, ତା ହାତରେ କିଛି ନାହିଁ, ଚାଲ ଯିବା ତାକୁ ଉଠେଇବା। ପୁଣି ତା କତିକି ଯାଇ ଉଠେଇଲୁ।
2 ଦିନ ତଳେ ତଟରକ୍ଷୀ ବାହିନୀ ଗଭୀର ସମୁଦ୍ରରେ ଫସି ରହିଥିବା 20 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲା। ବାତ୍ୟା ସିତ୍ରଙ୍ଗ ସମୟରେ ସମୁଦ୍ର ଢେଉରେ ଓଲଟି ଯାଇଥିଲା ବାଂଲାଦେଶୀ ବୋଟ୍। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପରେ ବାଂଲାଦେଶ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।